ଏମିତି ରୋଗ ପ୍ରତି 8 ମିନିଟରେ ନେଉଛି ଜୀବନ। ଏହି ଲକ୍ଷଣ ଦେଖି ଅବହେଳା କଲେ ମୃତ୍ୟୁ ସୁନିଶ୍ଚିତ। ମହିଳାଙ୍କ କ୍ଷେତ୍ରରେ ଗର୍ଭାଶୟ କର୍କଟ ଏକ ଜୀବନଘାତକ କର୍କଟ ଏବଂ ଭାରତରେ ଏହାର ଘଟଣା ନିରନ୍ତର ବୃଦ୍ଧି ପାଉଛି। ଗର୍ଭାଶୟ କର୍କଟ ବିଷୟରେ ଏହା ବିଶ୍ୱାସ କରାଯାଉଥିଲା ଯେ ଏହି ରୋଗ କେବଳ ବୟସ୍କ ମହିଳାମାନଙ୍କଠାରେ ହୋଇଥାଏ, କିନ୍ତୁ ଗତ କିଛି ବର୍ଷ ମଧ୍ୟରେ କମ୍ ବୟସ୍କ ମହିଳାମାନେ ମଧ୍ୟ ଏହାର ଶିକାର ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ ପ୍ରତି 8 ମିନିଟରେ ଜଣେ ମହିଳା ଏହି କର୍କଟ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଏହି ପରିସଂଖ୍ୟାନ ଅତ୍ୟନ୍ତ ଚିନ୍ତାଜନକ ଏବଂ ଏହା ଉପରେ ଗୁରୁତ୍ୱର ସହ ଧ୍ୟାନ ଦେବା ଆବଶ୍ୟକ। ବିଶେଷଜ୍ଞଙ୍କ ସର୍ଭାଇକାଲ କର୍କଟ ରୋଗର ମୁଖ୍ୟ କାରଣ ହେଉଛି HPV virus. ଏହି ଭାଇରସ ଯୌନ ସମ୍ପର୍କ ମାଧ୍ୟମରେ ସଂକ୍ରମିତ ହୁଏ ଏବଂ ଏହାର ପ୍ରାୟ 200 ପ୍ରକାରର ଷ୍ଟ୍ରେନ୍ ଅଛି। ଏଥିମଧ୍ୟରୁ କେବଳ କିଛି କର୍କଟ ରୋଗ ସୃଷ୍ଟି କରିଥାନ୍ତି। ପ୍ରାୟ 95% ସର୍ଭାଇକାଲ କର୍କଟ ରୋଗ ଦୀର୍ଘକାଳୀନ HPV ସଂକ୍ରମଣ ଯୋଗୁଁ ହୋଇଥାଏ। ଏହି କର୍କଟ ରୋଗର ଆଶଙ୍କା ସେହି ମହିଳାମାନଙ୍କଠାରେ ଅଧିକ ଥାଏ, ଯେଉଁମାନେ କମ୍ ବୟସରେ ଯୌନ ସକ୍ରିୟ ହୋଇଥାନ୍ତି, ଯେଉଁମାନଙ୍କର ଯୌବନ ଶୀଘ୍ର ଆସେ କିମ୍ବା ଯେଉଁମାନଙ୍କର ଋତୁସ୍ରାବ ବିଳମ୍ବରେ ହୁଏ। ଏହା ସହିତ କିଛି ଭୁଲ ଜୀବନଶୈଳୀ ମଧ୍ୟ ଏହି ବିପଦକୁ ବୃଦ୍ଧି କରେ। ଧୂମପାନ, ମଦ୍ୟପାନ, ଦୀର୍ଘକାଳୀନ ଗର୍ଭନିରୋଧକ ବଟିକା ବ୍ୟବହାର କିମ୍ବା HIV ଭଳି ରୋଗ ପ୍ରତିରୋଧକ ଶକ୍ତି ଦମନକାରୀ ରୋଗ ମଧ୍ୟ ସର୍ଭାଇକାଲ କର୍କଟ ରୋଗର ଆଶଙ୍କା ବୃଦ୍ଧି କରେ। ସର୍ଭାଇକାଲ କର୍କଟର ଆରମ୍ଭ ସଂକେତ। ଅନେକ ମହିଳା ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରନ୍ତି। ସବୁଠାରୁ ସାଧାରଣ ଲକ୍ଷଣ ହେଉଛି ଅସ୍ୱାଭାବିକ ଯୋନି ରକ୍ତସ୍ରାବ, ଯାହା ଯୌନ ସମ୍ପର୍କ ପରେ, ମାସିକ ଋତୁସ୍ରାବ ମଧ୍ୟରେ କିମ୍ବା ଋତୁସ୍ରାବ ପରେ ହୋଇପାରେ। ଆଉ ଏକ ଲକ୍ଷଣ ହେଉଛି ଦୁର୍ଗନ୍ଧଯୁକ୍ତ ପାଣି ଭଳି ସ୍ରାବ, ଯାହାକୁ ପ୍ରାୟତଃ ଅଣଦେଖା କରାଯାଏ। ସେହି ସମୟରେ କର୍କଟ ବଢ଼ିବା ସହିତ ଓଜନ ହ୍ରାସ, ପିଠି କିମ୍ବା କଟି ଯନ୍ତ୍ରଣା, ପରିସ୍ରା କରିବାରେ କଷ୍ଟ ଏବଂ କୋଷ୍ଠକାଠିନ୍ୟ ଭଳି ଲକ୍ଷଣ ଦେଖାଯାଏ। Bureau report, Swadika news.